କଲେଜ ପ୍ରାରମ୍ଭରୁ ରହିଛି ଏବଂ ଯିଏ ଆମକୁ ଆଜି ଛାଡ଼ିକି ଚାଲିଗଲେ ପୂର୍ଣ୍ଣିମା ବାରିକ, ସେ ବି ମଧ୍ୟ ଫାଉଣ୍ଡର ଷ୍ଟାଫ୍। କଲେଜ ଆରମ୍ଭରୁ ସେ ଆମ ସାଙ୍ଗରେ ରହିଛନ୍ତି ଏବଂ ସେ ଭାରି ମେଳାପି, ସମସ୍ତଙ୍କ ସାଙ୍ଗରେ ଭଲରେ ମିଶନ୍ତି ଏବଂ ପିଲାମାନଙ୍କ ସାଙ୍ଗରେ ମଧ୍ୟ ସେ ଭଲ ସମ୍ପର୍କ। ପିଲାମାନେ ତାଙ୍କୁ ବହୁତ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି ଏବଂ କୌଣସି କଲେଜରେ ଅର୍ଗାନାଇଜେସନ୍ ଯେତେବେଳେ କିଛି ବା ଫଙ୍କସନ୍ ଅର୍ଗାନାଇଜ୍ ହୁଏ, ତାର ସିଏ ଲିଡ଼ିଂ ନିଅନ୍ତି। ସମସ୍ତଙ୍କ ସାଙ୍ଗରେ, ସବୁ ଷ୍ଟାଫଙ୍କ ସାଙ୍ଗରେ ତାଙ୍କର ବହୁତ ଭଲ ସମ୍ପର୍କ, ଭଲ ହସ ଖୁସି କରନ୍ତି, ଥଟ୍ଟା ମଜା କରନ୍ତି। ଡିଟରମିନ୍ଡ ଲେଡ଼ି ହେଇକି, ଏତେ ସାହସୀ ହେଇକି ସେ ଏତେ ଏଇଭଳି ଗୋଟେ ଘଟଣା ଘଟିବ ଆମେ ଆଶା କରିନଥିଲୁ। ଆଜି କଲେଜ ପାଇଁ ଗୋଟେ ଦୁର୍ଦିନ, ଦୁର୍ଭାଗ୍ୟର କଥା। ତାଙ୍କୁ ଆମେ ହରେଇ ଆମେ ସମସ୍ତେ ମର୍ମାହତ। କଲେଜର ସବୁ ଷ୍ଟାଫ୍, ଛାତ୍ରଛାତ୍ରୀ, ଅଭିଭାବକ, ମ୍ୟାନେଜମେଣ୍ଟ ସମସ୍ତେ ତାଙ୍କର ଏଇ ଯେଉଁ ଅସମୟରେ ମୃତ୍ୟୁ, ସେଇଟା ସମସ୍ତଙ୍କୁ ମ୍ରିୟମାଣ କରିଛି।
ପୂର୍ଣ୍ଣିମା ବାରିକ। ମୁଁ ସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲି, ମୋର ସିଏ ଅଗ୍ରଜା ବା ସିନିୟର ଥିଲେ। ତା ଛାଡ଼ିକି ପରବର୍ତ୍ତୀ ସମୟରେ ମୋ ଝିଅକୁ ସେ 3 ବର୍ଷ ପାଖରୁ ନାଚ ଶିଖାଉଥିଲେ। ସେଇ ସୂତ୍ରରେ ସେ ମୋ ଝିଅର ଗୁରୁ, ନୃତ୍ୟ ଗୁରୁ ସେ। ତା ଛାଡ଼ିକି ନୃତ୍ୟ ସଙ୍ଗୀତ କଳା ମନ୍ଦିରରେ ସିଏ ଶିକ୍ଷକତା କରୁଥିଲେ। ତାଙ୍କ ସାଙ୍ଗରେ ମୋର ବ୍ୟକ୍ତିଗତ ଭାବେ ବହୁତ ଭଲ ସମ୍ପର୍କ ଥିଲା। ସେ ବିଶିଷ୍ଟ ନୃତ୍ୟଶିଳ୍ପୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାଲି ବାଲେଶ୍ୱର ନୁହେଁ, ଓଡ଼ିଶା ନୁହେଁ, ମୁଁ ମୋ ମତରେ ସମଗ୍ର ଭାରତ ବର୍ଷରେ ଗୋଟେ ସିଏ ସମସ୍ତଙ୍କ ମନ ଭିତରେ ରହିଥିଲେ, କାରଣ ତାଙ୍କର ଷ୍ଟୁଡେଣ୍ଟମାନେ ଭାରତର ବିଭିନ୍ନ ରାଜ୍ୟରେ ସବୁ ରହିଛନ୍ତି। ସମଗ୍ର ବାଲେଶ୍ୱର ଆଜି ସ୍ତବ୍ଧ ହେଇଯାଇଛି। ନୃତ୍ୟ ସଙ୍ଗୀତ କଳା ମନ୍ଦିର ତ ଅପୂରଣୀୟ କ୍ଷତି ହେଲା, ରେମୁଣା କଲେଜର ଅପୂରଣୀୟ କ୍ଷତି ହେଲା। ସର୍ବୋପରି ସେ ସବୁ ଯେଉଁ ଛାତ୍ରୀମାନଙ୍କର ଶିକ୍ଷକ, ସେ ଛାତ୍ରୀମାନଙ୍କର ମଧ୍ୟ ଅପୂରଣୀୟ କ୍ଷତି ହେଲା। ତାଙ୍କର କ୍ଷତି ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ଶକ୍ତ ଧକ୍କା ଆମକୁ ଦେଇଛି।